ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ବାହାରିନର ଗୋଟେ ଫଟୋ ଆପଣମାନଙ୍କ ସହିତ ସେୟାର କରୁଛି, କାହିଁକି ନା ଆଜି ମୁଁ ଆପଣମାନଙ୍କ ସହିତ ବାହାରିନର ଗୋଟେ ପୁରୁଣା ସ୍ମୃତି, ମାନେ ମୋର ଗୋଟେ ପୁରୁଣା ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ଏ ଭିଡ଼ିଓଟି ମୁଁ ପୋଷ୍ଟ କରିବାକୁ ଟୋଟାଲି ଉପରେ ଭୁଲି ଯାଇଥିଲି, ତ ଆଜି ଦେଖୁ ଦେଖୁ ମୋତେ ଭିଡ଼ିଓଟି ମିଳିଲା, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦିଏ। ଆଶା କରୁଛି ଆପଣମାନେ ଏ ଭିଡ଼ିଓଟିକୁ ନିହାତି ରୂପରେ ଏନ୍ଜୟ କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଆମେ ଆରମ୍ଭ କରିବା।
ଏଇଟା ଗ୍ରାଣ୍ଡ ଆଭିନ୍ୟୁ ମଲ୍। ତ ଏବେ ମଲ୍ ଭିତରେ ଏଣ୍ଟ୍ରି କରୁଛୁ ଆମେ। ଲେଖା ହେଇଛି ଗ୍ରାଣ୍ଡ ଆଭିନ୍ୟୁ ଗେଟ୍। ଭିତରେ ଏତେ ବଢ଼ିଆ ଲାଇଟିଂ ଅଛି। ତ ଏଣ୍ଟ୍ରି କଲି ଗଲୁ ଆମେମାନେ ଏବେ। ଆଗରେ ସିନେମା ଆଉ ନାନୀ ଯାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସଜେଇଛନ୍ତି, ବହୁତ ବଢ଼ିଆ। ତାଙ୍କର ଥିଲା ନ୍ୟାସନାଲ୍ ଡେ, ତ ନ୍ୟାସନାଲ୍ ଡେ ପାଇଁ ପୁରା ତାଙ୍କ ଦେଶର ଫ୍ଲାଗ୍ ଏପଟେ ଅଛି ଆଉ ପୁରା ଏତେ ସୁନ୍ଦର ସଜେଇଛନ୍ତି ଦେଖନ୍ତୁ। ଚାଲନ୍ତୁ ବୁଲିବା ଆଜି। ଏଠି ଉପରଟା କେମିତି ଅଛି ଦେଖ।
ତାକୁ ଧରି କରିପାରିବୁ ନା ମୁଁ ଧରିଦେବି?
ହଁ, ଧରିଛି ଧରିଛି, ଯେତେବେଳେ ଥକିଯିବି କରେ। ଏଇଠି ବି HM ଅଛି। ଉପରଟା ମତେ ବହୁତ ଭଲ ଲାଗୁଛି, ବଟ୍ ଭିଡ଼ିଓରେ ଏତେ ଭଲ ଆସୁନି, କିନ୍ତୁ ଉପରଟା ପୁରା ରେଡ୍ ହ୍ୱାଇଟ୍ କଲର୍ର ସଜେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ବଡ଼ ଯା ଇଏ ମଝିଆ ବଡ଼ ଯା, ମୋ ତଳେ ଆଉ ଜଣେ ଅଛି। ଆପଣମାନେ ଦେଖିଥିବେ, ଯେମିତି ନୂଆ ଭିଡ଼ିଓ ପକେଇଥିଲି ମୁଁ, ତ ଏମାନଙ୍କୁ ସମସ୍ତେ ଚିହ୍ନିବେ ବୋଲି ଆପଣମାନେ କହୁଥିଲେ, ତ ଏବେ ଦେଖେଇ ଦେଉଛି। ତ ଆଉ ସମସ୍ତେ ସେପଟେ ଅଛନ୍ତି ଆଗରେ।
ଗାଧେଇ କେତେ
ଏଇଠି ଦେଖନ୍ତୁ, ତାର ଉପର ସିଲିଂଟା କେତେ ବଢ଼ିଆ ବନେଇଛନ୍ତି, ପୁରା ଗ୍ଲାସ୍ରେ ବନେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଥିଲା। କିନ୍ତୁ ପୁରା ମାନେ ସିଲିଂଟାକୁ କ୍ୟାପଚର୍ କରିହେଲାନି, ତ ମୁଁ ଏପଟ ସେପଟ କରିକି ଦେଖାଉଛି। ଆଉ କ୍ୟାମେରାର ମାନେ କ୍ଲାରିଟି ବି ଏତେ ଭଲ ଦେଖାଯାଉନି। ତଳେ ଦେଖନ୍ତୁ, ଖ୍ରୀଷ୍ଟମାସ ଥିଲା ନା ସେଇ ଟାଇମ୍ରେ, ତ ଏମିତି ସଜେଇଥିଲେ ଆଉ ସେଇଠି ସମସ୍ତେ ବସିକି ଫଟୋ ଉଠାଉଥିଲେ।
ତ ଆଭିନ୍ୟୁ ମଲ୍ରୁ ବାହାରକୁ ଆସିଲେ ଏମିତି ଅଛି ସେଇଟା। ଏଠି ବୋଟ୍ ଟ୍ରିପ୍ ବି ହେଉଛି, ଦେଖନ୍ତୁ ଲୋକମାନେ ଯାଉଛନ୍ତି ଫ୍ୟାମିଲି ନେଇକି, ଆଉ ପୁରା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ତାର ଗୋଟେ ଫେମସ୍ ବିଲ୍ଡିଂ, ଯେଉଁଟା ରେଡ୍ କଲର୍ ଆପଣଙ୍କୁ ସାମ୍ନାରେ ଦେଖାଉଛି। ମୁଁ ତାକୁ ଜୁମ୍ କରିକି ଦେଖେଇ ଦେଉଛି। ଦେଖନ୍ତୁ ଏ ବିଲ୍ଡିଂଟା, ଏଇଟା ଦୁଇଟା ବିଲ୍ଡିଂ ସମାନ ଭଳିଆ ଅଛି, ମଝିରେ ଅଛି। ମୁଁ ତାକୁ କେବେ ଦିନ ବେଳା ଆପଣଙ୍କୁ ଦେଖେଇବି। ମଝିରେ ଫ୍ୟାନ୍ ଟାଇପ୍ର ତିନିଟା ଲାଗିଛି, ବହୁତ ସୁନ୍ଦର ଦେଖାଯାଏ। ଏଇଟା ବି ଗୋଟେ ବିଲ୍ଡିଂ, ଦେଖନ୍ତୁ କେତେ ବଢ଼ିଆ ବିଲ୍ଡିଂଟା। ଏଇଟା ବି ଗୋଟେ ବଢ଼ିଆ ବିଲ୍ଡିଂ, ମୁଁ ଛୋଟ କରିଦେଉଛି ଏବେ। ଆଉ ପୁରା ପାଣି ଅଛି।
ଆପଣମାନଙ୍କୁ ଟିକେ ଚାରିପଟ ଲୁକ୍ ଦେଖାଇ ଦେଉଛି, ଦେଖନ୍ତୁ କେମିତି ଦେଖାଯାଉଛି। ମେନ୍ ଜିନିଷ, ପିଲାମାନେ ବାହାରିଛନ୍ତି ବୋଟ୍ ଟ୍ରିପ୍ କରିବା ପାଇଁ, ତ ଆମେମାନେ ଛିଡ଼ା ହେବୁ, ସେମାନେ ଯାଇକି କରିକି ଆସିବେ ବୋଟ୍ ଟ୍ରିପ୍। ଆକ୍ଚୁଆଲି ଏଇଠି ବୋଟ୍ ଟ୍ରିପ୍ ନା ମାନେ ପର୍ ହେଡ଼୍, ମାନେ ଲୋକଙ୍କ ଗୋଟେ ଗୋଟେ ଟିକେଟ୍ ନେଉଛନ୍ତି 2 BD, 2 BD ମାନେ 400 ଟଙ୍କା ଇଣ୍ଡିଆ ପଇସା ହିସାବରେ। ତ ସେମାନେ ଏଇଟା ବୁଲେଇକି ଆଣିବେ, ମାତ୍ର 10 ମିନିଟ୍ ଏମିତି ବୁଲଉଛନ୍ତି, ବେଶୀ ବୁଲଉନାହାନ୍ତି। ମୁଁ ବୁଲିଲା ବେଳେ ଆପଣମାନଙ୍କୁ ଦେଖେଇଦେବି।
ଆମ ଫ୍ୟାମିଲି ମେମ୍ବର ସବୁ ସେଇଠି ଛିଡ଼ା ହେଇଛନ୍ତି। ସମସ୍ତେ ଆସିଛୁ ବୁଲିବା ପାଇଁ, ବଟ୍ ମୋ ଦେଢ଼ଶୁର ସେମାନେ ଆସିନାହାନ୍ତି, ସେମାନେ କାମ ଅଛି ରହିଯାଇଛନ୍ତି। ବାକି ଶ୍ୱଶୁର, ଶାଶୁ, ନଣନ୍ଦ 2 ଜଣ, ଯା 2 ଜଣ ସମସ୍ତେ ଆସିଛନ୍ତି। ଟିକେ ଭଲରେ ଆସ। ଆଁ, ମୋ ଫୋନ୍ ପଡ଼ିବ ତଳେ ନା ପଡ଼ିବନି? ଛୁଆମାନେ କହୁଛନ୍ତି ମୋ ଫୋନ୍ ତଳେ ପଡ଼ିବ, ଟିକେ ସାନମା ତଳେ ପଡ଼ିଯିବ ଫୋନ୍ ପାଣିରେ। ଏଇଟା ପୁରା ପାଣି ଅଛି ନା, ମୋ ସାଇଡ଼୍ରେ ପୁରା ଛିଡ଼ା ହେଇଛି।
ସେମାନେ ଗଲେ ମୁଁ ଆପଣଙ୍କୁ ଦେଖେଇବି ପୁରା ସେମାନେ କେମିତି ବୁଲୁଛନ୍ତି। 10 ମିନିଟ୍ସ ମାତ୍ର ବୁଲିବେ ସେ ଭିତରେ। ରେଟ୍ ତ ଜାଣିଛନ୍ତି, ବାହାରେ ଫରେନ୍ କଣ୍ଟ୍ରିରେ କେମିତି ରେଟ୍ ନିଅନ୍ତି, ତ ଏଠି ପାଇଁ ସେମିତି।
ଫାଇନାଲି ଆମର ପିଲାମାନେ ଚାଲିଲେ ବୋଟ୍ ପାଖକୁ। ତ ଏମିତି ପାଣିରେ ଟିକେ କରିଦେଇଛନ୍ତି ବ୍ରିଜ୍ ଟାଇପ୍ର, ତ ତା ଉପରେ ଯାଇକି ଡାଇରେକ୍ଟ ଏକାଥରେ ବୋଟ୍ରେ ବସିବେ। ବସିଲା ପରେ ମୁଁ ଦେଖାଉଛି ଆପଣମାନଙ୍କୁ।
ବାବୁନ, ସିବୁନ, ବାବୁନ। ତ ସମସ୍ତେ ଦେଖନ୍ତୁ ଲାଇଫ୍ ଜ୍ୟାକେଟ୍ ପିନ୍ଧିଲେଣି ସେଫ୍ଟି ପାଇଁ। ଦେଖନ୍ତୁ, ଯେତିକି ଜଣ ଅଛନ୍ତି ସେଠି ସମସ୍ତେ ପିନ୍ଧିଛନ୍ତି। ଏଠି ପିନ୍ଧିବା ବାଧ୍ୟ, କାହିଁକି ନା ଏଠି ପ୍ରଥମେ ସେଫ୍ଟିଟାକୁ ଧ୍ୟାନ ଦିଆଯାଏ। ତ ସେମାନେ ସେଥିପାଇଁ ଲାଇଫ୍ ଜ୍ୟାକେଟ୍ ଦେଉଛନ୍ତି ସମସ୍ତଙ୍କୁ, ଛୋଟ ଛୁଆଙ୍କୁ ବି ଛୋଟ ଛୋଟ ଲାଇଫ୍ ଜ୍ୟାକେଟ୍ ଦେଉଛନ୍ତି। ଦେଖନ୍ତୁ, ଆମ କୁନି ଝିଅକୁ ମଧ୍ୟ ଦିଆଯାଇଛି ଛୋଟ ରେଡ୍ ୟେଲୋ କଲର୍ର ଲାଇଫ୍ ଜ୍ୟାକେଟ୍। ତ ଏଇଟା ହେଉଛି ବୋଟ୍। ତ ଏବେ ସେମାନେ ବାହାରିବେ, ଦେଖିବା କେମିତି କ'ଣ ବୁଲାବୁଲି କରୁଛନ୍ତି, ତାଙ୍କ ଏକ୍ସପିରିଏନ୍ସ ଆସିଲେ ସେମାନେ ସେୟାର କରିବେ କେମିତି ଲାଗିଲା। ସେ ପଳଉ ଛାଡ଼ିଲା, ଦେଖନ୍ତୁ ଯାଉଛନ୍ତି ସେମାନେ, କେତେ ସୁନ୍ଦର ଲାଗୁଛି ପାଣି ଗୁଡ଼ା ପୁରା। ଏପଟେ ଆଉ ଗୋଟେ ବୋଟ୍ ଆସୁଛି ଦେଖନ୍ତୁ ଏଟା। ତ ତାଙ୍କର ବୋଟ୍ ଚାଲିଲା, ମାନେ ଗୋଟେ ଛାଡ଼ିଲେ ଆଉ ଗୋଟେ ଆସୁଛି, ଏମିତି ତାଙ୍କ ଟାଇମିଂ ହିସାବରେ ରଖିଛନ୍ତି।
ଏ ହାତ ପୋଛ ନା।
ସେମାନେ ଆସିଗଲେ ଦେଖନ୍ତୁ।
ପିଲାମାନେ ବୋଟ୍ରେ ବହୁତ ଏନ୍ଜୟ କଲେ। ଏନ୍ଜୟ କଲା ପରେ ଏଇଠି ଏମିତି ଫଟୋ ଉଠାଇବା ପାଇଁ ଗୋଟେ ବନା ଯାଇଥିଲା। ତ ସମସ୍ତେ ଆମେ ଫ୍ୟାମିଲି ଫ୍ୟାମିଲି ହେଇକି ଫଟୋ ଉଠାଉଥିଲୁ, ମାନେ ଭଲ ଲାଗିଲା ଆମକୁ। ନାନୀ ପୁଅମାନେ ବି ଉଠାଉଛନ୍ତି। ତାପରେ ସମସ୍ତେ ଆକ୍ଚୁଆଲି ନା ଏଠି ବହୁତ ଲୋକ ଲାଇନ୍ରେ ଠିଆ ହେଇଥାନ୍ତି କି ଧର ଜଣେ ଉଠିକି ଆଇଲେ ଆଉ ଜଣେ ଦୌଡ଼ିକି ଯାଇକି ବସି ଯାଉଥିଲେ, ତ ସେମିତି ହେଉଥିଲା। ତ ଆମ ଫ୍ୟାମିଲି ଏତେ ବଡ଼ ଫ୍ୟାମିଲି ଥିଲା ନା, ତ ଧୀରେ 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 ସମସ୍ତେ ଉଠେଇଲା ବେଳକୁ ବହୁତ ଟାଇମ୍ ଲାଗିଗଲା। ତ ଅନ୍ୟମାନେ ବି ଆସିକି ବସୁଛନ୍ତି ଦେଖନ୍ତୁ। ତାପରେ ମୁଁ ଠିଆ ହେଇଛି କେମିତି ଯାଇକି ଉଠେଇ, ତ ଫାଇନାଲି ମୋତେ ମିଳିଗଲା, ଆମେ ବି ଉଠେଇଦେଲୁ। ମୁଁ ଫଟୋ ଗୁଡ଼ା ଆପଣମାନଙ୍କୁ ଲାଷ୍ଟରେ ଦେଖେଇ ଦେଉଛି। ଲୋକମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ତ ଏଇଠି ଗୀତ ବି ଗାଆନ୍ତି ଲୋକମାନେ, ତ ଶୁଣନ୍ତୁ ଟିକେ ଗୀତ ସେମାନଙ୍କର।
She's gone, she's always gone too long. Anytime she goes away, wondering this time where she's gone, wondering if she's gone to stay. 'Cause ain't no sunshine when she's gone. She's always gone too long. Anytime she goes away. I know, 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 I know. And I'm living your thing alone, 'cause there's no sunshine when she
ମୁଁ ଏଇଠି ବନ୍ଦ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆପଣଙ୍କୁ ବାହାରିଲେ ଏଇସବୁ ମଲ୍ କେମିତି ଲାଗିଲା, ମୋର ଫାର୍ଷ୍ଟ ଡେ କେମିତି କଟିଲା, ଆପଣମାନେ ତ ଦେଖିଲେ, କେମିତି ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ। ଯଦି ଭଲ ଲାଗିଛି ତାହେଲେ ସେୟାର ଆଉ ଲାଇକ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।
ଫ୍ରେଣ୍ଡସ୍, ଭିଡ଼ିଓକୁ ବିଲକୁଲ କାଟନ୍ତୁନି କି ସ୍କିପ୍ କରନ୍ତୁନି। ଏବେ ହିଁ ଦେଖିନିଅନ୍ତୁ କେଉଁମାନେ ଫାଷ୍ଟ ଫାଇଭ୍ ବେଷ୍ଟ କମେଣ୍ଟରେ କାଲି ଭିଡ଼ିଓରେ ଥିଲେ। ତ ଫାଷ୍ଟରେ ରଖିଛି ମୁଁ ଶ୍ରଦ୍ଧାଞ୍ଜଳି ଗୌଡ଼, 2 ନମ୍ବରରେ ରଖିଛି ନର୍ମଦା ମିଶ୍ର, 3 ନମ୍ବରରେ ଅଛନ୍ତି ମାନିନୀ ସାହୁ, 4 ନମ୍ବରରେ ଅଛନ୍ତି ସ୍ୱାଗତ କୁମାର, ସରି, ସ୍ୱାଗତିକା, ସିଏ ତାଙ୍କ ଭାଇଙ୍କ ଆଇଡି ୟୁଜ୍ କରୁଛନ୍ତି, ସ୍ୱାଗତିକା ଅଛନ୍ତି 4 ନମ୍ବରରେ। 5 ନମ୍ବରରେ ଅଛନ୍ତି ପ୍ରୀତି ପ୍ରଜ୍ଞା ପ୍ରଧାନ। Thank you and congratulation all of you. Friends, ଆଜି ପାଇଁ ମୁଁ ଏଇଠି ରହୁଛି। ଦେଖା ହେବ ଗୋଟେ ନୂଆ ବ୍ଲଗିଂରେ ଆପଣମାନଙ୍କ ସହିତ। Okay friends, bye bye, take care, love you all.